ତ ବର୍ତ୍ତମାନ ସୋନି ଦେଇ ବାହାଘର କିସା ସରୁନି ଆମ ଘରେ, ପୁଣି କ'ଣ ପୁଳାଏ କାର୍ପେଟ୍ କିଣା ହେଇକି ଆଇଲେଣି। କ'ଣ ବୋଉ, ଇଏ ଆଉ କାର୍ପେଟ୍ କିଣା ହେବ ନା ଏତିକି? ଓ, ତାଙ୍କ ସେ ଜ୍ୱାଇଁ ପୁଅ ଘର କେତେଟା ଘର ସେଇ ହିସାବରେ କିଣା ହେଇଛି ନା କ'ଣ? Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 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 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଚଢ଼େଇମାନେ ବୋବଉଛନ୍ତି। ଆଜି ଭାରି ଖୁସି ଲାଗିଲା ମୋତେ। ଶୁଭୁଛି ଆପଣଙ୍କୁ? ଶୁଭୁଛି? କେଉଁଠି ବୋବଉଛନ୍ତି ରେ? ସେ ଆମ୍ବ ଗଛ ଭିତରେ ବୋବଉଛନ୍ତି। ଏବେ ଆମ୍ବ ମାର୍କେଟକୁ ପଳେଇ ଆଇଲି ଭାଇ, କି ମିଠାରେ ବୋଉ ଆଣିଥିଲା ସେ ଛୋଟ ଛୋଟ ଆମ୍ବ ଗୁରା ସବୁ, ଯେମିତିକି କାଲି ଖାଇଲୁ। ସେ ଆମ୍ବ କେମିତି ଲାଗିଲା କିରେ ପଡ଼ୁ? ଆରେ, କ'ଣ ଆଣ୍ଠେଇଲେ?
ବହୁତ ମିଠା।
ଏଡ଼ିକି ଏଡ଼ିକି ଆମ୍ବ ଗୁରା ମିଠା ଲାଗୁଛି, କିନ୍ତୁ ବଡ଼ ବଡ଼ ଆମ୍ବ ଗୁରା ଯେଉଁ ହାର୍ଡ଼ ଅଛି ସେ ଟିକେ ଖଟା ଲାଗୁଛି, କିନ୍ତୁ ତା ରେଟ୍ ଅଧିକା। ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ମାଙ୍କଡ଼ା।
ମାଙ୍କଡ଼ା ଭାଇ।
ମାଙ୍କଡ଼କୁ ମାଙ୍କଡ଼ା କାହିଁ ଡାକିବି? ଯିଏ ମାଙ୍କଡ଼।
ତମେ ଡାକ।
ଆରେ, ମୁଁ ଜାଣିନଥିଲି ତୁ ମାଙ୍କଡ଼ଟା ବୋଲି।
ମାଙ୍କଡ଼, ମୁଁ ମାଙ୍କଡ଼, ମୁଁ ହେଲା ପଡୁ।
ହଁ, ଏବେ ଦୋ ମୁଣ୍ଡିଆ ତମ୍ପ ଇଏ। ଟିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ଅଶୋକ ଭାଇ, ଗୁଡ଼୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ଦେଖିଲା, ମୁଁ ଭଲ ପାଇବା ଦେଉଛି ବୋଲି କେତେ ଜଲ୍ଦି ଜଲ୍ଦି। କାଲି ଗୋଟିଏ ହେଇଥିଲା, ଆଜି ଏକ, ଦୁଇ, ତିନି, ଚାରିଟା ହେଇଛି। ଇଏ କାଲିକି ହେଇଯିବ। ଏଇଟା ବି କାଲିକି ହେଇଯିବ। ଇଏ କ'ଣ କେତେବେଳେ ନଣ୍ଡା ହେଇଯାଉଛି, କେତେବେଳେ ଭରପୁର ହେଇଯାଉଛି ରେ ପଡ଼ୁ। ସେ ନଇଁ ପଇଲେନି ସିନା, କିନ୍ତୁ ଏଇଠି ଦୁଇ ତିନିଟା ଖଣ୍ଡ ଫୁଲ ଥିଲା, ଦେଖିଲୁ କେତେ ହେଲାଣି ତା ଦେହରେ ନା? ଆଁ, କ'ଣ ଲାଗୁଛି ପୁରା ହିରୋ ବେ ତୁ। ଇଏ ସଜନା କହୁଛି, ନା ନା, ମୁଁ ମରିବିନି, ମୁଁ ଉଠି ଉଠି ହିଁ ରହିବି। ତମେ ମୋତେ କାଟ, ହାଡ଼ ମାର, ଯାହା କରୁଛ କର, ଉଠିବି ତ ମୁଁ ସିଓର। ଜବରଦସ୍ତି ସବୁ ଗୁମ୍ଫା ବନେଇ ସାରିଲାଣି। ସେ ଗୋଟେ ଅଧା କଟା ହେଇକି ତା ଗରିଣ୍ଡାକୁ ଫୋପାଡ଼ି ସାରିଲୁ ଆମେ। ସିଏ ତା ଗରିଣ୍ଡାକୁ ଲୁଚେଇ ଲୁଚେଇ ପୁଣି ବଢ଼ିଲେ। ସେ କହୁଛି, ନା ନା ନା। ହଁ ବା। ଏ ଫୁଲ କହ ତାକୁ ମୋ ଆଗରୁ ଆଗରୁ ଉଠ। ଆରେ ଆମ ଧଳୁ କ'ଣ ଘୋରିଆ ହେଇନି କିରେ ପୁଣି? ଧଳୁ ବହୁତ ଦିନ ହେଲେ ଧୁଆ ହେଇନି ବେ ନା, ସେ ତ ଚଲିଆ ହେଉନି। ଆଉ ଦେଖିଲ ଗାଡ଼ି ନା, ଆଉ ଏ ସବୁଠୁ ବେଷ୍ଟ ଆଣ୍ଡ ଫେଭରାଇଟ୍ ଗାଡ଼ି ମୋର। ବାଘଟା କ'ଣ ପୁରା କଲର୍ ଛାଡ଼ିଗଲେ ଏବେ ବାଘ ପୁରା ନା, ଆକୁ ଧୁଆ ହେଇନି ବୋଲି ନା ପଡ଼ୁ।
ଏଇଟା
କ'ଣ?
ପିତାମ୍ବରୀ।
ପିତାମ୍ବରୀ ବେ।
ପିତାମ୍ବରୀ।
ଆଉ ଧୋଇଦେବା ଦିନେ ନେଇକି। ହୁଁ।
ହଁ।
ଧୋଇ ଉଠିଲୁ।
ଭାଇନା ପଚାରେ ସେ ବାଘ।
ଇଞ୍ଜିନରେ ବି ଏଗୁରା ସବୁ ଇଞ୍ଜିନ୍ ବି ଭଲସେ କ୍ଲିନ୍ କରିବା। ଦେଖିଲୁ କ'ଣ ହେଲେ ନା। ଆପଣଙ୍କୁ ଗୋଟେ ବାଇକ୍ ଦେଖୁଛି ଏଇପଟ ସାଇଡ଼୍ରେ ଗୋଟେ ମୁଁ ବାଇକ୍ ଦେଖୁଛି। କୋଉଠି ସାଇଡ଼୍, କୋଉଠି ସାଇଡ଼୍? ଏଇପଟ ସାଇଡ଼୍ରେ ଗୋଟେ ବାଇକ୍ ଦେଖୁଛି, ତା ନାଁ ହେଉଛି ସୁଜୁକି ହାୟାବୁସା। ଠିକ୍ ଅଛି। ତ ଯେଉଁମାନଙ୍କର ଏ ଗାଡ଼ି ଫେଭରେଟ୍ ହେଉଛି, ଯେଉଁମାନଙ୍କର ପସନ୍ଦ, ମୋର ବି ଭାଇ ଖୋଲା କଥା ପସନ୍ଦ। ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ ହେଲା 18 ଲକ୍ଷ ଟଙ୍କା, 18 ଲକ୍ଷ ଟଙ୍କା। ଆଉ ଗୋଟେ ବାଇକ୍ ମୁଁ ଏପଟେ ଦେଉଛି, ଏପଟେ ଦେଖ। ୟାର ଅନ୍ ରୋଡ଼ ପ୍ରାଇସ୍ ହେଲା 12 ଲକ୍ଷ ଟଙ୍କା। ତ ଏଇଟା ଆଣିବା ନା ଏଇଟା ଆଣିବା? ଏ ଦୁଇଟା ଭିତରୁ ଆପଣ କମ୍ପେୟାର କରି ପ୍ଲିଜ୍ କମେଣ୍ଟ କରିବେ, କେଉଁଟା ଆଣିବା, which one? ପଡ଼ୁ କହୁଛି ହାୟାବୁସା ଆଣିବା। ତ ମୋର ଭାରି ଇଚ୍ଛା ଏପଟଟା ଆଣିବା ପାଇଁ, Z900ଟା। କିନ୍ତୁ Z900ଟା ପୁରା ସରୁଆ ପତଳା ଦେଖାହେଉଛି ବୋଲି ତ ହାୟାବୁସାଟା ଆଣିବା ପାଇଁ ପସନ୍ଦ ହେଉଛି। ତ ଆପଣମାନେ ଯେଉଁଟା କହିବେ, ଏଇ ଡିସେମ୍ବରରେ ବୁକ୍ କରିଦେବା ଯାଇକି। କ'ଣ କହୁଛୁ? ଆଁ, ନାଇଁ, ତୋ କଥା ମାନିବା, ହାୟାବୁସା ଆଣିବା, କିନ୍ତୁ ଗାଇଜ୍ ମାନଙ୍କୁ ପଚାରିବା ନା।
ମୋର ଦିଟା ପସନ୍ଦ, କିନ୍ତୁ ହାୟାବୁସାଟା ତା ଆଗଟା ପୁରା ମୋଟା।
ଆଗଟା ମୋଟା।
ହଁ।
ଆମର ପୁଣି ଅଲଗା ଗୋଟେ ପରିବାର ଅଛି ନା ନାଇଁ? ତାଙ୍କୁ ପଚାରିବା କି ନାଇଁ?
ହଁ।
ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା ବାଇକ୍ ଲଭର୍ ମୁଁ ଗୋଟେ। ମୋତେ ବହୁତ ମଜା ଲାଗେ। ଏ ଜୀବନ ପଛେ ଆଜି ରହୁ କାଲି ପଳାଉ, କୁଆଡ଼େ ମୋତେ ଫରକ ପଡ଼େନି। କିନ୍ତୁ ମୁଁ ସବୁବେଳେ ଚାହେଁ କି ଯେ ପର୍ଯ୍ୟନ୍ତ ମୁଁ ଆଲାଇଭ୍ ଅଛି, ମୁଁ ଜୀବିତ ଅଛି, ମୋ ଇଚ୍ଛା ମୋ ମନ ଯାହା ମୁଁ କରିବି। ନହେଲେ ଜୀବନ ବଞ୍ଚି ଲାଭ କିଛି ନାହିଁ। ସବୁବେଳେ କମ୍ପ୍ରମାଇଜ୍, ସବୁବେଳେ ସମଝୋତା କରିବ କିଏ? ନିଜ ଖୁସି ସାଙ୍ଗରେ ସାକ୍ରିଫାଇସ୍ କରିବ କ'ଣ ପାଇଁ? ଏ ବୁଲେଟଟା ବା ତୁ ନେବୁ, କଲେଜ ନେଇକି ଯିବୁ ବା। ବାପା, ମାନେ ଠିକ୍ ସନ୍ଧ୍ୟା ହେବ ମାନେ ବାବୁ ଆସି ବୁଲେଟ୍ ଉପରେ ବସିଯିବେ, ମାନେ ସ୍ୱପ୍ନ ଦୁନିଆରେ ଭଡ଼ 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 ମୁଁ ଚଲାଉଛି। ଆଉ କ'ଣ କ'ଣ?
ଏଇଠି ବସିଥିଲି, ଚାବିଟା ଭଲ କହିଦେବି।
ହଁ, ମୁଁ ଟିକେ ଯାଉଛି ଫଟାଫଟ ଫ୍ରେଶ୍ ହେଇକି ଆସେ। ଭରି ଦେ ସବୁରି କଳସ ଲୋ ମା ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ। ଶୁଭ ସକାଳ। Juice ready.
କେତେ ଜୋର ଖରା ଦେଖୁଛ? ମୁଁ ଫଟାଫଟ ଯାଉଛି ଗାଧୋଇ ପଡ଼ିବି, ବୋଉ ଆସିବା ଟାଇମ୍ ହେଇଗଲା। ଏତେ ଜୋର ଖରା ହେଲେ ମାନେ ବୋଉ ଜଲ୍ଦି ପଳେଇ ଆସିବ। ଫଟାଫଟ ଗାଧୋଇ ପଡ଼ିବା। ମୋର ସରିଲା ଗାଧୁଆ, ଏବେ ସାଙ୍ଗେ ସାଙ୍ଗେ ବୋଉ ଆସି ପହଞ୍ଚିଲା। ଲଙ୍କା କେତେ ଦିନ ଆଉ ଶୁଖିବ କେଜାଣି। ବୋଉ ଆସି ପହଞ୍ଚୁ ପହଞ୍ଚୁ ବାବୁନା ଆମର କ'ଣ ଜଲଜିରା ପାଣି କରିବେ ବୋଲି ରେଡ଼ି। ମୋ ବୋଉ ଏଇଠି ଆସି ରେଡ଼ି। ମୋ ଧନମଣି, କ'ଣ ଖବର କହ? ତାତି ଯାଇଛି ପୁରା ଖରାରେ। ଏଇ ଡ୍ରେସ୍ କାହିଁ ପିନ୍ଧି ଯାଉଛୁ? କଟନ୍ ଡ୍ରେସ୍ କାହିଁ ପିନ୍ଧୁନୁ?
କଟନ ପିନ୍ଧିଲିନି, ପିନ୍ଧିଲି ଭାରି ଗରମ ସେ ଲୁଣ।
ଏଇ ତ ଗୋରା ଦେହରେ ସତେ କି ଲାଗିଛି ଗୋବର ଗୋବର। ଆସୁ ଆସୁ ମୋ ବୋଉ କାମରେ ଲାଗିଗଲା ରୋଷେଇ କରିବା ପାଇଁ। ଫୁର୍ସତ ମୋ ଧନକୁ ଟିକେ ନାହିଁ, ଟିକେ ବି ଫୁର୍ସତ ନାହିଁ ମୋ ଧନକୁ। ଅରୁଆ ଭାତ ଡାଲମା।
ଆଜି ନୁହଁ, ଗୁରୁବାର।
ଓ ମାଇ ଗଡ୍, ଓ ମାଇ ଗଡ୍। ବୋଉ, ସ୍କ୍ୱାସ୍ ପାଣି ପିଉନୁ।
ଆଜି ଇଚ୍ଛା ନାହିଁ। ଆଇସ୍କ୍ରିମ୍ ଖୋଜୁଥିଲି, ପାଇନି।
ଆଇସ୍କ୍ରିମ୍ ବି ଆଇସ୍କ୍ରିମ୍ ଖାଉଥିଲୁ?
ସେ ଯୋଉ ଇଏ ନଡ଼ିଆ ଆଇସ୍କ୍ରିମ୍।
ସେ ନଡ଼ିଆ ଆଇସ୍କ୍ରିମ୍ ଏଇଠି କିଏ ଦେଉଛି?
ଆଉ ନଡ଼ିଆ ଆଇସ୍କ୍ରିମ୍ ଖୋଜୁଥିଲି, ପାଇଲିନି ବା।
ମିଳୁଛି? ଏ ହଉ, ଆଉ ତୁ ଟିକେ ଜଲଜିରା ପାଣି ପିଇଦେ। ଡାଲେମା ଭାତ। ଆରେ ଭାତ କାଇଁ? ଇଏ କ'ଣ ହବ? ଡାଲମାରେ ପଡ଼ିବ। ଇଏ ହେଉଛି ଡାଲୁ। ଡାଲୁ ସରିଗଲେଣି। ଡାଲି ଆଣେ ଭାରି ଆଉ 2 କିଲୋ ଖଣ୍ଡ। ବୋଉ, ମ୍ୟାଗି ଏତେ ଆଇଲେ କିନ୍ତୁ ମ୍ୟାଗି କୋଉଦିନ ହଉନି।
ଦିନେ ମୋ ମନେ ନାହିଁ କରେ, ଦିନେ ମତେ କରିକି ଦେଲ।
ନା, ମୁଁ କାଲିଠୁ ଭାଇ ମନେ ପକାଉ, ସକାଳୁ ଉଠି ବୋଉ ପାଇଁ ମ୍ୟାଗି କରିବା, ବୋଉ ଖାଇକି ଯିବ। ଆଁ, ଖାଇବା ରେଡ଼ି ହେଇଗଲା, ଫଟାଫଟ ଉଠେଇବା। ଅରୁଆ ଭାତ ଡାଲମା ଭାଇ ମୋର ପୁରା ଫେଭରେଟ୍, ସିରିୟସଲି। ଆଉ ଗୋଟେ ଜିନିଷର କମି ରହିଯାଇଥିଲା, ଆଇଲା ଚିପ୍ସ। ଉଖୁଡ଼ା, ଉଖୁଡ଼ା, ଉଖୁଡ଼ା ଖାଇବ ଆସରେ। ଆରେ ଖାଇକି କ'ଣ ତମେ ଏଠି ବଇଛ ମା ପୁଅ?
ଦେଖୁଥିଲି ଏଇଟା କେମିତି ହେଇଛି, ଭଲ ଲାଗୁଛି ଗାଇସ୍ ମାନଙ୍କୁ କି?
ଭଲ ଲାଗୁଛି। ଏଇଟା ଖୋଲିଲୁ, ଖୋଲିଲୁ, ଖୋଲିଲୁ।
ଏଇଠି ନାଲିଆଟା।
ହଁ, ନାଲିଆଟା ଟିକେ ଖୋଲିଲୁ, ଭିତରେ କେମିତି। ଆମ ବୋଉ, ଆମ କାର୍ପେଟ୍ ତ ଏଇ ମୋଟା ଅଛି।
ଇଏ ଭଲ ନା?
ହଁ।
ଏଇଟା ଭଲଟା ଆଜି ବାଜି।
ଏ ଇଏ ତାଠୁ ବେଟର ହେ, ମୋଟା ବି ଟିକେ ଅଛି ନା ପଡ଼ୁ?
ଏଇଟା ଦେଖିଲ, ଏଇଟା ବଢ଼ିଆ ଲାଗୁଛି।
ଏଇଟା ଖୋଲିଲୁ, ଏଇଟା ସେ ଠିକ୍ ଅଛି। ସେଇଟା ତଳ ନା ଉପର? ଏଇଟା ତଳ ପଟ। ଏଇଟା ଖୋଲିଲୁ।
ମୋ ଚଏସ୍ ଜାଣିନୁ।
ଓ ମାଇ ସର୍ଟ, ବଢ଼ିଆ, ସୁପର। ଆଉ ଗୋଟେ ବି ସେ ଖଇରିଆଟା।
ସବୁ ଡିଜାଇନ ଅଲଗା। ସେଟା କଫିଟା।
ଏ ରେଡ଼ି, ଭେରି ଗୁଡ୍। ତ ବର୍ତ୍ତମାନ ସୋନି ଦେଇ ବାହାଘର କିସା ସରୁନି ଆମ ଘରେ, ପୁଣି କ'ଣ ପୁଳାଏ କାର୍ପେଟ୍ କିଣା ହେଇକି ଆଇଲେଣି। କ'ଣ ବୋଉ, ଇଏ ଆଉ କାର୍ପେଟ୍ କିଣା ହେବ ନା ଏତିକି?
ଏତିକି।
ଓ, ତାଙ୍କ ସେ ଜ୍ୱାଇଁ ପୁଅ ଘର କେତେଟା ଘର, ସେଇ ହିସାବରେ କିଣା ହେଇଛି ନା କ'ଣ? ଏ ମେଟେରିଆଲଟା କିନ୍ତୁ ବହୁତ ବଡ଼। କ'ଣ କହିଲୁ?
ଭଲଟା ବା। ମାନେ ପଚାରିବୁ ତ କମେଣ୍ଟ କରିବି ଏଇଟା ଭଲ ହେଇଛି କି ନାହିଁ, ମୋ କିଣା ଗୁଡ଼ା ସବୁ।
ହଁ, ଭଲ ହେଇଛି ତ ଇଏ, ମୋତେ ତ ଭଲ ଲାଗୁଛି। ପୋଡ଼ୁକୁ ଭଲ ଲାଗୁଛି କି ନାହିଁ ପଚାରୁନୁ।
ମୋ କିଣାଠୁ ମୋ କିଣା।
ଏଇଗୁଡ଼ା ସବୁଠାରୁ ଭଲ।
ନା, ଇଏ ତ ବଡ଼ ତାଠୁ। ମୋ ବଡ଼ କ'ଣ କହୁନଥିଲୁ?
ବଡ଼ ମୁଁ କେତେବେଳେ କହିଲି ବଡ଼ ନୁହଁ?
ତୁ ପାରିଲୁ ଦେଖିଆ।
ଇଏ ଆଠୁ ଇଏ ଭଲ କପଡ଼ା।
କପଡ଼ା ଭଲ, ବଡ଼ ନା ସମାନ ବା?
ଦେଖୁଛି।
ଏ ଇଏ ବଡ଼ ହବ ଏଇଟା।
ନା, ବଡ଼। ହଁ, ବଡ଼।
ବଡ଼ ବା।
ବଡ଼ ବା।
ବଡ଼କୁ ଚଉଡ଼ା।
ହଁ, ଆଉ କହୁଥିଲୁ ପୁଣି।
ବଡ଼କୁ ଚଉଡ଼ା।
ଚଉଡ଼ା। ଆମେ ଆକୁ ଯେତିକି କିଣିଥିଲେ, ଇଏ ତ ଭଲ ରେଟ୍ରେ ହେଲେ ପାଇଲୁ।
କେତେ ମୋଟା ଦେଖିଲୁ।
ହଁ ବା, ମୋଟା ତ।
ବନ୍ଦନା ମହାନ୍ତି।
କିଏ ବନ୍ଦନା ମହାନ୍ତି?
ମୁଁ।
ଓହୋ।
କେହି ଶୁଣିବେନି ମୋ ଜିନିଷ, ଯାହା ଦେବି ଭଲ ଜିନିଷ ଦେବି।
ଏଇଟା ଭଲ ଲାଗୁଛି।
ଇଏ ବ୍ଲୁଟା କିନ୍ତୁ ମୋତେ ଭଲ ଲାଗୁଛି ବୋଉ।
ମୋ ଦୋକାନରେ ପଡ଼ିଛି ଗୋଟେ, ଦେଖିଛୁ?
କେବେ?
ଆଜି ସକାଳେ ପକେଇଛି।
ହେ।
ମସ୍ତ ଲାଗୁଛି।
ପକେଇଦବା, ଦୋକାନରେ ତୋର ପଡ଼ିବା ଦରକାର ଗୋଟେ।
ମୁଁ ପକେଇଛି ଆଜି ଚାରିଟା ଆଣିଥିଲି।
ହଁ, ରେଡ଼ି, ଭେରି ଗୁଡ୍।
କଲର କେମିତି ଆଣିଛ?
କେଉଁ କଲର୍ ପକେଇଛୁ?
କଲର ହେଉଛି ଆଉ ଗୋଟେ କଲର, ସିଏ ହେଉଛି କେଉଁ କଲର ଗୋଟେ ମନେ ପଡ଼ୁନି।
ବାଉଁଶ ପତର।
ସିଏ ଗୋଟେ ଇଏ କଲର, ସିଏ ଏଇଭଳି କଲର କିନ୍ତୁ ଫୁଲ ଅଲଗା।
ନା, ମୋ ରୁମ୍ରେ ଯେମିତି ପଡ଼ିଛି ସେମିତି କି? ହଁ।
ଏଇ କଲର ଆଉ ଗୋଟେ ଡିଜାଇନ।
ହଁ।
ସେ ସବୁ ଏମିତି ହେଇଛି, ଯୋଉ ମନ୍ଦାର ଫୁଲ ଯୋଉ ଇଏ ଭଳିଆ।
ଏଠି ମନ୍ଦାର ନାହିଁ, ଇଆଡ଼େ ଅନାନା କହ।
ପଚାରିଲୁ ଗାଇସ୍ ମାନଙ୍କୁ କେମିତି ହେଇଛି ଆଜି।
ଗାଇଜ୍ ମାନେ ପ୍ଲିଜ୍ କମେଣ୍ଟ କରିବେ, କାର୍ପେଟ୍ ସବୁ ବୋଉ କିଣିକି ଆଣିଛି ସୋନି ବାହାଘର ପାଇଁ, କେମିତି ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ମୋ ବୋଉ ମନ ଖୁସି ହେଇଯିବ, କାହିଁକିନା ମୋତେ କମେଣ୍ଟ ମାନେ ମୋ ବୋଉ, ମୁଁ ଆପଣଙ୍କୁ ମାନେ ମୋ ବୋଉ ଅଧିକା ପାଠ ପଢ଼ିନି, ଖୋଲା କଥା। ସେ କିବୋର୍ଡ଼ ମୋବାଇଲ 5-6 ବର୍ଷ ତଳେ ସେ କିବୋର୍ଡ଼ ମୋବାଇଲ ଚଲାଉଥିଲା, ତାକୁ ବି ମୁଁ ଶିଖେଇଥିଲି। ଏବେ ବୋଉ କମେଣ୍ଟ ବାହାର କରି ରିଡ଼୍ କରୁଛି, ଜାଣିପାରୁଛ ତ କେତେ ଡେଭଲପ୍ ହେଲେ? ମାନେ ମାଇଣ୍ଡକୁ ଡେଭଲପ୍ କରିବା ପାଇଁ ଏଜୁକେସନ୍ ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ମନ ଭିତରେ କନଫିଡେନ୍ସ ଦରକାର। ମାନେ ବୋଉ ଏବେ ରିପ୍ଲାଏ କରିପାରୁଛି, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିପାରୁଛି, କ'ଣ ନ କରିପାରୁଛି, କାଲକୁଲେଟରରେ ହିସାବ କରିପାରୁଛି, ସବୁ କରିପାରୁଛି। ଚିନ୍ତା କରୁଛି, ଲୋକ ପାଠ ସାଠ ପଢ଼ିକି ବି ସେତିକି କରିପାରୁନାହାନ୍ତି, ଖାଲି ଦେଖୁଛନ୍ତି ୟୁଟ୍ୟୁବ୍ ସେତିକି।
ତମେ ତ ସେୟାର କରି ଚାଲିଛ ସେୟାର।
ଯାହାର ଦିମାଗରେ ଦିମାଗ ଅଛି, ସେ ସବୁ କିଛି। ପାଠ ପଢ଼ା କମ୍ ଥିଲେ କ'ଣ ହେବ, ଗୋଟେ ବିଜନେସ୍ ସମ୍ଭାଳିଛି ମାନେ ଏଇଟା କ'ଣ ଛୋଟ କଥା? ଏତିକି ମୋତେ ବହୁତ ଖୁସି ଲାଗେ, ମାନେ ସମସ୍ତେ ଦେଖି କମେଡ଼ି ଯେତେବେଳେ ପଢ଼େ, ମୁଁ କହି ସମସ୍ତେ ମୋ ଝିଅ ପୁଅ ଭଳିଆ, କିଏ ଭାଇ କିଏ ଗୁରୁଜନ। ଏତିକି ମୋତେ ଏତେ ଯେ ଖୁସି ଲାଗେ, ସଂସାରରେ ମୋ ପେଟ ପୁରିଯାଏ ମୋର ଯେଉଁ କମେଣ୍ଟଟା ପଢ଼େ।
କି ଆପଣମାନେ ଯେଉଁ କମେଣ୍ଟ ପଢ଼ନ୍ତି, ଓଡ଼ିଆରେ ଲେଖନ୍ତି, ଓଡ଼ିଆ ନୁହଁ ମାନେ ଇଂଲିଶରେ ଲେଖା କିନ୍ତୁ ଓଡ଼ିଆ, କିନ୍ତୁ ବୋଉ ତାକୁ ବି ପଢ଼ିଦିଏ। ମୁଁ ବେଳେବେଳେ ମୁଁ ପଢ଼ିନଥିବି, ମୁଁ ଲାଇକ୍ ମାରିନଥିବି, ବୋଉ କହିବାରେ ତୁ କ'ଣ ଲାଇକ୍ ମାରୁନୁ କମେଣ୍ଟ? ମୁଁ ସେଇଠୁ ବସି ସେଠି ଲାଇକ୍ ମାରି ପଢ଼ୁନୁ କମେଣ୍ଟ।
ମୋତେ ଯେଉଁ ଭଲ ପାଇବାଟା ମିଳେ ନା, ମୋତେ ବହୁତ ଖୁସି ଲାଗେ। ମୋ ନିଜ ଦୁଃଖ ମୁଁ ଭୁଲିଯାଏ ସବୁ।
ମୋ ବୋଉ ଇମୋସନାଲ୍ ହେଇଗଲା ରେ ଭାଇ। ପୁରା
ମୋ ନିଜ ଦୁଃଖ ଭଲ ଭୁଲିଯାଏ ସବୁ ଏ କଥା ଶୁଣି।
ମାନେ ଲାଗେ, ଆକ୍ଚୁଆଲି ଲାଗେ, ମାନେ ଆମ ସାଙ୍ଗରେ ବହୁତ ଲୋକ ଅଛନ୍ତି। ଆଜିକାଲି ତ ପରିବାରରେ ହିଁ ନିଜ ରହୁନାହାନ୍ତି, କିନ୍ତୁ ବାହାର ଲୋକମାନେ ଯେତେବେଳେ ଏତେ ଭଲ ପାଇବା ଦେଉଛନ୍ତି। ବୋଉ, ଆଉ ଗୋଟେ କଥା ଜାଣିଛୁ? ମୁଁ କାଲି ରାଣ ପକେଇଥିଲି ବୋଲି ଭାଇ ବହୁତ ଲୋକ ମୋତେ କହିଲେ, ଆମେ ତୁମ ପରିବାର ରାଣ କ'ଣ ପକାଉଛ, ଆଉ କେବେ ରାଣ ପକେଇବ।
ପ୍ରଭୁ ଭଗବାନ ଡାକୁଛି, ଏମିତି ପରିବାର ହେଇକି ସବୁବେଳେ
ତ ଆକ୍ଚୁଆଲି ମୁଁ ରାଣ ଏଥିପାଇଁ ପକେଇଥିଲି କି ମୁଁ ବି କେଉଁଠି ନା କେଉଁଠି ଚାହୁଁଥିଲି କି ଆପଣମାନଙ୍କ ପରିବାରଜନ ସାଙ୍ଗସାଥିମାନେ ତାଙ୍କ ଜୀବନ ବଞ୍ଚିଯାଉ, ସେଥିପାଇଁ ମୁଁ କଷ୍ଟରେ ରାଣ ପକେଇଥିଲି, ନହେଲେ ମୁଁ ବି ପକେଇବା କଥା ନୁହଁ। ତ ଯାହା ବି ହଉ, ଆପଣମାନେ ଦେଖିଲେ ସୁଇସାଇଡ଼ ଉପରେ ଯେଉଁ ଭିଡ଼ିଓ ବନେଇଥିଲେ, ଆତ୍ମହତ୍ୟା ଉପରେ, ଦେଖିଲେ ବହୁତ ଖୁସି ଲାଗିଲା।
ନା, ଏତିକି ମୋତେ ଖୁସି ଲାଗେ ଯେ ଲୋକମାନେ ସବୁ, ଆମେ ତ ଧର ମୁଁ କାହାକୁ ଚିହ୍ନି ଜାଣି କମେଣ୍ଟ ପଢ଼େ, ମୁଁ କି ଏମିତି ବି ଲୋକ ଅଛନ୍ତି ପୁରା ହାତକୁ ହାତ ମିଳେଇ ନେଇ ରହୁଛନ୍ତି। ଏତିକି ଦେଖିଲେ ମୋତେ ଏତେ ଯେ ଖୁସି ଲାଗେ, ମାନେ ସମସ୍ତେ ସମସ୍ତ ପାଇଁ ଅଛନ୍ତି। ଏଇ ବୁଝାମଣା ଦୁନିଆରେ ଲାଗିଥାଉ ଯେ ମଣିଷକୁ ମଣିଷ ଚିହ୍ନି ପାରନ୍ତୁ, ଏମିତି ଭଲ ପାଇବା ଥାଉ, ମୋତେ ବହୁତ ଖୁସି ଲାଗେ।
ତ Bandana Mohanty next to motivation speaker. Bandana Mohanty ଥିଲେ ବୋଲି ମୁଁ ଗୋଟେ ମୋଟିଭେସନ୍ ସ୍ପିକର ହେଇଛି। ଏ ଖରା ଏ ଭିଡ଼ିଓ ଏଣ୍ଡ ହେଇନି।
ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ।
ଏ ଲଙ୍କା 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 କଥା କହୁଛି। ଖରା କୁଆଡ଼େ ଚାଲିଗଲା, ଏବେ ଟାଇମ୍ ହେଇଗଲା 3ଟା। ଲଙ୍କା ମିଳିବ ଲଙ୍କା, ଯାକୁ ତାକୁ ଯାଇ 100 ଟଙ୍କାର ବେପାର କରିକି ଆଣିକି ଆସିବୁ, ମୁଁ ଜାଣିଛି ପ୍ରକୃତ ତୁ ଶକ୍ତ ଲଣ୍ଡା। ଯା କହିବୁ 100 ଟଙ୍କା ନିଅ, ତାକୁ କେମିତି 100 ଟଙ୍କାର ବେପାର କରିବା କଥା ତୁ କରିକି ଆ ଯାଇକି। ଆଉ ସେ କୁକୁରମାନଙ୍କୁ ଦେଇଦେବୁନୁ ଖାଇବାକୁ। ଯା ଚପଲ ପିନ୍ଧି ଯା, 100 ଟଙ୍କାର ବେପାର କରିକି ନେଇକି ଆ ତାକୁ। 100 ଟଙ୍କା ନୁହଁ, 10 ଟଙ୍କାରେ ସେଲ୍ କରିକି ଆ ଯା। ସତକୁ ସତ ଯାଉଛି। ଆଉ ମୋ ଗାଡ଼ି ଡିକିରେ ପୁରେଇ ଦେଇ ଆସିବୁନୁ। କ'ଣ କହିଲୁ?
ତୋ ସାଥିରେ ମୁଁ ଶିଖିବିନି ଗାଡ଼ି।
କ'ଣ ଶିଖିବୁନୁ?
ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ଆଣିବି।
ମୁଁ ତୋତେ ସେଦିନ କହିଲି ବୋଉ, କାଲି ମୁଁ ବୁକିଂ କରୁଛି।
ତୁ ଶିଖେଇ ପାରିବୁନି ମୋତେ।
ଆଉ କିଏ ଶିଖେଇବ?
ନା, ମୁଁ ଆଉ ଗୋଟେ କାହାକୁ ପଛେ ପଇସା ଦେବି, ଶିଖିବି।
ହେ ଭାଇ, ମୁଁ କାହିଁ ଶିଖେଇବିନି?
ତୁ ହେ ଶିଖିଲାନି, ହେ ସେ ଅମୁକ କଲା, ହେ ସେ ସମୁକ।
ତୋ ମୁଣ୍ଡ ଖରାପ। ହଁ।
ବିଏସ୍ଏସ୍ ନାଁରେ ଶିଖଉଥିଲୁ ହ୍ୟାଣ୍ଡେଲ ଏମିତି ଏମିତି।
ଆରେ ଭାଇ, ମୋ କଥା ଶୁଣ, ମୁଁ ତୋତେ ଏ ଭାଇ।
ଧୈର୍ଯ୍ୟ ନାହିଁ ଶିଖିବାକୁ। ତୋ ହାତରେ ମୋତେ ଡର ଲାଗୁଛି ଶିଖିବାକୁ।
ଡର ଲାଗୁନି ନା ତୋତେ ଅନକମ୍ଫର୍ଟେବୁଲ୍ ଲାଗୁଛି?
ସାଥି ହାତୀ ସିଧା ଛାଡ଼ିଦେବୁ, ମୁଁ ଯାଇ ପଡ଼ିଯିବି।
ଆଚ୍ଛା, ପଡ଼ିବୁନୁ, ମୁଁ ପଛରେ ବଇଛି, ତୁ ପଡ଼ିବୁ କେମିତି? ମୁଁ
ମତେ ନିହାତି ଗାଡ଼ିଟା ଶିଖିବା ଦରକାର।
ଶୁଣ, ମୁଁ କେମିତି ଶିଖଉଥିଲି ତୁ ଡରିଗଲୁ। ମୁଁ ତୋତେ ଚାହୁଁଥିଲି ଯେ ତୋ ମାନେ ଭାରସାମ୍ୟଟା ତୁ ନେ ଜଲ୍ଦି, କିନ୍ତୁ ତୁ ଡରି ଯାଉଥିଲୁ।
ମୁଁ ସାଇକେଲଟା ହ୍ୟାଣ୍ଡେଲ ଚଲେଇ ଶିଖିନି, ଗାଡ଼ିଟା ଭୁସ୍କିନି ଧରିବି।
ହଁ ହଉ, ଇଲେକ୍ଟ୍ରିକ୍ ସ୍କୁଟି ଆଣିବା ତ।
ସେମାନଙ୍କୁ କେମିତି କହିବି?
ଶୁଣୁ, ଇଲେକ୍ଟ୍ରିକ୍ ସ୍କୁଟି ଆଣିବା, ମୁଁ ଚାରିପଟେ ତାର ପାଳ ବାଡ଼ ଦେଇଦେବି, ତୁ ଯେତେ ତାକୁ ଘଷ ଯାହା କରୁଛୁ କର, ଗାଡ଼ି କିଛି ହେବାର ନାହିଁ। କାଲି ବୁକ୍ କରିବି।
ବୁକ୍ କରିବା ଆଉ ନାଇଁ, ନୂଆ ବର୍ଷକୁ ଆଣିବି।
1,14,000।
ନୂଆ ବର୍ଷକୁ ଆଣିବି।
ଆଣିବା ତ ଫାଇନାଲ୍। ଆଉ ତାହେଲେ ଆମର ଏଇ ଦଶହରାକୁ କିନ୍ତୁ କମ୍ ପଇସା, 10-12 ହଜାର ଲେସ୍ରେ ପଡ଼ିବ।
ଆଣିବି କଣ, ମୁଁ ଯାହା ବି ହେଲେ ମୋର ସେ ସେମିତି କ'ଣ ତାମାନେ ମୁଁ ଜମିବାଡ଼ି ବିକିବି ନା?
ଜମିବାଡ଼ି କାଇଁ, ମୁଁ 1.5 ଲକ୍ଷ ଟଙ୍କା ମୋବାଇଲ କିଣିବି, 1.5 ଲକ୍ଷ।
ସେଇଟା ନୁହଁ, ମୁଁ ଜାନୁଆରୀ କି ଆଣିବି, ମୋର ନୂଆ ବର୍ଷକୁ ଷ୍ଟାର୍ଟ।
ଆରେ ତାକୁ ଲଙ୍କା ବେପାର କରିବାକୁ କହିଲି, ସେ କ'ଣ ଲଙ୍କା ଧରି ପଳେଇଲେଣି କୁଆଡ଼େ?
ଆରେ ଖରାରେ କୁଆଡ଼େ ଗଲୁ?
ଆରେ ସେ ସେଠି କ'ଣ ଆଣିଠିଛି? ଆରେ ଆଇଲୁ ଏଡ଼େ ଆଗ ଭାଇ, ସ୍କୁଟି ଆଇଲେ ତା ଗୋଡ଼ ପାଇବ।
ଗୋଡ଼ ପାଇବ।
ସ୍କୁଟି ଆଇଲେ ତୁ ଆଉ ଚଲେଇବୁନୁ ଭାଇ, ବାବୁନା ଆମର ଚଲେଇବା ଷ୍ଟାର୍ଟ କରିଦେବ।
ତା ଗୋଡ଼ ପାଇବନି।
ତା ଗୋଡ଼ ଆଉ କିଛି ସମୟ ପରେ ପାଇ, ସିଏ ହ୍ୟାଣ୍ଡେଲ ପୁରା ସିଧା କରି ଚଲାଉଛି, ଜାଣିଛୁ ତ?
ଆଗରୁ ଯେ ସ୍କୁଟି ଥିଲା।
ସ୍କୁଟି ଥିଲା।
ଶିଖେଇ ପାରିବୁ?
ସିଏ ଏବେ କ'ଣ ଶିଖେଇବ ତୋତେ? ତୁ ବସିଲେ ସିଏ ତ ଗଳି ପଡ଼ୁଥିବ ଓଟ ଭଳିଆ।
ସିଧା ଶିକ୍ଷା କରିପାରିବେ, କିନ୍ତୁ ଗୋଡ଼ ପାଇବ।
ନା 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 ରାଜା ଶୁଣୁ, ମାନେ ଅନ୍ୟ କିଏ ଶିଖଉନ୍ତି ଗାଡ଼ି, ତୋ ହାତରେ ମୁଁ ଶିଖିବିନି।
ଅନ୍ୟ କିଏ ଆମର ଚିହ୍ନା ପରିଚୟ।
ଯେମିତି କାହାର ଶିଖଉନ୍ତି ବାଇକ୍?
ବାଇକ୍ କିଏ ଶିଖେଇବ ଆସିବ? ବାଇକ୍ କିଏ ସେ ଆମ ଦୋକାନ ପାଖରେ ତୋର ଦେ, କିଏ ଶିଖୁଥିବ ଯଦି ଶିଖେଇବ।
ମୁଁ ନିହାତି ଶିଖିବି, ନ ଶିଖିଲେ ହବନି। ମୁଁ ଶୁଣ, ଆଜି କହିଦେଲି, ଦେଖେ ଦେଖେ ଦେଖେ, ମୁଁ ଆଜି କହିଦେଲି, ମୋ ଦୋକାନ ବନ୍ଦ କରିବା କଥା କହିବୁନି। ମୋ ଇଚ୍ଛା ଯୋଉ
ଦୋକାନ ଯେତେବେଳେ ସେ ଆମ ସେଇଟା ତ ଆମ ନିଜ ଜାଗା ନୁହଁ, ଆମେ ଗଭର୍ଣ୍ଣମେଣ୍ଟ ଜାଗା କିଣିକି ରହୁଛେ ସେଠି, ହଁ କି ନା? ତ ସିଏ ଯେବେ ଭାଙ୍ଗିବ ତ ଦୋକାନ ଭାଙ୍ଗିଲା।
ଶୁଣ, ମୋ ଟାଇମ୍ ସିଆଡ଼େ ଯାଉଛି, ମୁଁ ଇନକମ୍ କରୁଛି, ମୋତେ ଗୋଟେ ମାନେ ଗୋଟେ ଏତେ ଯେ ଏନର୍ଜି ମିଳୁଛି, ଖୁସି।
ହଉ।
ବନ୍ଦ କରିଦେଲେ ଏଠି ମୁଁ କୋଉଠି ଭିତରେ
ବେଳା ପଇଲେ ତୋ ପାଇଁ ସୋରୁମ୍ ଗୋଟେ ଖୋଲିଦେବି, ତୁ ସୋରୁମ୍ ସମ୍ଭାଳିବୁ, ଟେନସନ୍ କାହିଁ ନେଉଛୁ? ତୋର ଯଦି ରୋଜଗାର କରିବା ଏତେ ଇଚ୍ଛା କ'ଣ ବେ?
ମୁଁ ବସି ଖାଇପାରିବି।
ହଁ, ଏ ଶୁଭୁନି ମୋତେ। ଏ ବୋଉ, ତୋ କଥା ନୁହଁ ବୋଉ, ଗୋଟେ ହାୟାବୁସା ଆଣିବା।
ହାୟାବୁସା କ'ଣ?
ଆସୁନୁ କହିବି, ହାୟାବୁସା ଆସିବ।
ବୋଉ, ହାୟାବୁସା ଆସିବ?
ହାୟାବୁସା ମୂଷା।
ମୂଷା ନୁହଁରେ, ତୁ ଏଠିକି ଆ। ମୂଷା ଶୁଣୁ ବା ସିଏ। ଶୁଣୁ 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 ବୋଉ, ଇଏ ଧଳୁ ଉପରୁ ମନ ଛାଡ଼ିଗଲି ବୁଲେଟ୍ ଉପରୁ। ତ ମୁଁ ଭାବୁଛି ଗୋଟେ ହାୟାବୁସା ଆଣିବି।
ହାୟାବୁସା ମାନେ କ'ଣ କଥାଟା?
ସେଇଟା ଗୋଟେ ଗାଡ଼ି, ଲକ୍ଷେ ଟଙ୍କା ଜମା।
ମୁଁ ଥରେ ମନା କରିଥିଲି, ଯୋଉ ଜିନିଷ ମୋ ଇଚ୍ଛା ନୁହଁ, ତୁ କରିବୁ ତୋର କର।
ଆରେ ଜମା ଲକ୍ଷେ ଟଙ୍କା।
ଜମା ଆଉ କି 2 ଟଙ୍କା ଆଉ ଅନାବଶ୍ୟକ ଖର୍ଚ୍ଚ ହବନି। ବୁଲେଟଟା କହିଥିଲୁ, ମୁଁ ରାଜି ଥିଲି, ସେସବୁ ହବନି।
କୋଉଟା?
ସକାଳେ କହୁନଥିଲା ଏପଟେ ହାୟାବୁସା, ସେ ଗୋଟେ Z900।
ସେ ଲକ୍ଷେ ଟଙ୍କା ଶୁଣିକି ମନା କରୁଛି। ତୁ କହିବୁ 19 ଲକ୍ଷର ବାଇକ୍ କିଣିବୁ, ସେ ଘରେ ରଖିବ ନା ନା ସେ ଘରେ ପୁରେଇବ? ଲକ୍ଷେ ଟଙ୍କା ମନା କରୁଛି, ଯଦି ଭୁଲରେ ଶୁଣିଦେଲା 19 ଲକ୍ଷ, ଅନେଇଲୁ ଏମିତି ଟେକିକି ତତେ ଆଗ କଚିବ, ମୋତେ ତ କଚି ପାରିବନି, ଖାଇବା ବନ୍ଦ କରିଦେବ। ବାହାରେ ଗାଇସ୍ ଦେଖ, ବର୍ଷା ପ୍ରବଳ ଜୋର ଉଠେଇଛି, କିନ୍ତୁ ବର୍ଷା ହେବ କି ନାହିଁ ବୋଉ ଡାଉଟ୍। ବୋଉ, ଯିବୁ ଦୋକାନକୁ? ଆଁ?
ସତରେ ଗୋଟେ ଠକ। ମତେ ତୁ କହିଲୁ, ମୁଁ ତ କାର୍ପେଟ କିଣିକି ଆଇଲି, ତୁ ମୋତେ କହିଲୁ ବୋଉ ତତେ ନେଇକି ଯିବି ସେ ପଳାଶୁଣି ନା କେଉଁଠି ଗୋଟେ ବଡ଼ ପ୍ଲାଷ୍ଟିକ୍ ଦୋକାନ, ସେଇଠି କାଚ ଜିନିଷ, କହିଲୁ ନେଇକି ଯିଏ ଆଣିବା ବୋଲି ବୋଉ।
ଠକ ତ ପଛପଟେ ଠିଆ ହେଇଛି।
ମୁଁ ପ୍ରାୟ ମୁଁ ଗାଡ଼ି ନ ଶିଖିଲେ ହବନି, ଅଟୋରେ ଯାଉଛି ଭାରି ନା ବେଳେବେଳେ।
ବୋଉ, ତୁ ମୋତେ ଲାଷ୍ଟକୁ ଠକ କହିଲୁ।
କହିବିନି, ନଉନୁ ମୋତେ ଆଉ ଯୋଉଠି ଗୋଟେ ବଡ଼ ବଡ଼ କାମ ଯାଉଛୁ, ଏତେ ସମୟ ଠିଆ ହେବିନି। ଆରେ ସେ ତୁ ତ ଠିଆ ହବ, ମୁଁ ସେ ଚିଠା ଦେଇ ସଉଦା ମାଗିବି, ତୋର କ'ଣ ହେଇଗଲା?
ଆଜି ଦାନା ନେଲି ମୁଁ ଆଜି ପୁରା।
ଆଗ ସେଇ ନଉଥିବ, ତୁ ନବୁନି?
ତୁ ନବୁ ଦାନା, ତୁ ତୋରି ହିଁ ଭୁଲ।
ତମର ତ
ଏ ଗୋଟେ ଇଏ ଗଛ ଆଣୁନୁ ପୁତିଆ, ଲଟା କନିଆରି।
କ'ଣ? କନିଆରି?
ହଁ, ଲଟା କନିଆରି।
ବୋଉ, ଏ ଜାଗା ଏତେ କଦର୍ଯ୍ୟ ହେଇଥିଲା, ସଫା କେମିତି କଲ?
ମୁଁ କଲି ସଫା କାଲି।
ହେ, ଆଉ ଥରେ ଘାସ ଫାସ କ'ଣ ବୁଣିଦେବା?
ଘାସ ନୁହଁ, ଫୁଲ ସବୁ ଏ ଗେଣ୍ଡୁ ପକେଇ ଯିବା ତଳି।
ହୁଁ।
ତଳି ପକେଇ ନଥିଲି, ଉଠିଯିବ।
ଇଏ ଗେଣ୍ଡୁ ସିନା, କିନ୍ତୁ ଏତେ ଯେଉଁ ଜାଗା ଫ୍ରି ଅଛି।
ଲଗେଇବା କ'ଣ ଆଣୁନୁ ଫୁଲ ତ ସବୁ ଲଗେଇବା ବୋଲି।
କେଉଁଠୁ ଆଣିବା କହ?
କିଣିକି ଆଣିବୁ, କ'ଣ ସେଟା ନର୍ସରୀ।
ସରି ନା କହିଲା ନର୍ସରୀ। ଆମେ ଇଏ ଗଛ ଆଣିବା, ଯେଉଁ ଗଛ ଗୁରା ପୁରା ଏଇ ହାଇଟ୍ ହେବ, ପୁରା ଏଇ ହାଇଟ୍ ହେବ।
ଆଣୁନୁ।
ଫୁଲ ଗଛ ଗୁରା।
କି ଗୁଳୁଗୁଳି ହଉଛି।
ହଁ ବା, ବର୍ଷା ହେବ, ବର୍ଷା ତ ଡ୍ୟାମ୍ ସିଓର ହେବ।
କାଲି ଯିବା।
ହଁ, କାଲି ମୋ ବୋଉ ଏ କାଲି ପ୍ରମୋସନ୍ ଅଛି ଆମର।
ଓହୋ।
କାଲି ସେଇ ବ୍ଲେଜର ବାଲା।
ତାହେଲେ ପରଦିନ ଯିବା।
ହଁ।
କାଲି
ଆରେ ବୋଉ, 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 ଶୁଣୁ, ଆମ ଇଏ ସୋନିର ବାହାଘର ପାଇଁ ମୁଁ ଗୋଟେ ବ୍ଲେଜରଟେ କାଲି ଆଣୁଛି।
ଆଣିବୁ?
ହଁ।
ଆଣୁନୁ।
କ'ଣ କହୁଛୁ? ଆଉ ୟା ପାଇଁ ତ କିଣା ହେଇଛି।
ହୁଁ।
ଏଇ କଲର୍ ତ ତା ପାଇଁ କିଣା ହେଇଛି, ମୋ ପାଇଁ ଗୋଟେ ଖାଲି ବ୍ଲେଜରଟା କାଲି ଆଣିବା। କାଲି ପଡ଼ୁଛି ଏଠି। ଆଁ, ତୁ ଯେଉଁଟା ଚଏସ୍ କରିବୁ, ତୋ ନାଙ୍କ ଛୁଇଁ କହୁଛୁ, ସେଇଟା ଆଣିବି।
ଦନ୍ଦାକୁ କି ମାରିଲ?
ତୁ ମାରିଛୁ।
ବିଚାରା ମନ ଦୁଃଖ କରିଥିବ।
ଜନ୍ଦା, ଏ ଜନ୍ଦା, ଜନ୍ଦାଇ ଭାଇ, ସେ କି କଲବଲ ଜୀବନ ଦେଖିଲୁ।
ଓ କହୁଥିଲା ପିଲା ଛୁଆ ମୋର।
ଏ ବୋଉ, ଜନ୍ଦା ମାନେ ବି କ'ଣ ଭାବୁଥିବେ ତାଙ୍କ ପିଲା ଛୁଆ କଥା?
ହୁଁ, ସମସ୍ତର ଜୀବନ ଅଛି ମାନେ ପିଲା ଛୁଆ ଅଛନ୍ତି।
ଇଏ ତ ଭାବୁଥିବ ତା ପିଲା ଛୁଆ କଥା। ବୋଉ ସାଙ୍ଗରେ ବର୍ତ୍ତମାନ ବାର୍ତ୍ତାଳାପ ସରିଲା। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ମାନେ ଛୁଆ, ମୁଁ ଯେତେବେଳେ ଅଶୋକ ଭଳିଆ ହେଇଥିଲି, ସେତେବେଳଠୁ ଏ ପର୍ଯ୍ୟନ୍ତ ଶୁଣିଛି ଲୋକମାନେ କୁହନ୍ତି, ଯେଉଁମାନେ ପାପ କର୍ମ କରନ୍ତି ସେମାନେ ନରକକୁ ଯାଆନ୍ତି, ଯେଉଁମାନେ ପୁଣ୍ୟ କରନ୍ତି ସେମାନେ କୁଆଡ଼େ ଯାଆନ୍ତି? ସ୍ୱର୍ଗକୁ। କିନ୍ତୁ ସ୍ୱର୍ଗ ନରକ କିଛି ନାହିଁ, କିଛି ବି ନାହିଁ। ଯେଉଁମାନେ ବ୍ରାହ୍ମଣ, ଯେଉଁମାନେ କ୍ଷତ୍ରିୟ, ଯେଉଁମାନେ ଧର୍ମ କାମ କରୁଛନ୍ତି, ସେମାନେ ସ୍ୱର୍ଗକୁ ଯାଉଛନ୍ତି, ଆଉ ଯେଉଁମାନେ ପାପୀ ସେମାନେ ନରକକୁ ଯାଉଛନ୍ତି। ଏସବୁ ବକଚୋଦି, ସିରିୟସଲି। ପ୍ରକୃତ କଥା କ'ଣ ଜାଣିଛ ନା? ଗୋଟେ ଭଦ୍ର ଲୋକ, ଗୋଟେ ଭଲ ଲୋକ, ଗୋଟେ ଧାର୍ମିକ ଲୋକ, ସେ ଯେଉଁ ଜାଗାକୁ ଯାଏ ସେ ଜାଗା ନରକ ହେଇଯାଏ, ସରି, ସେ ଜାଗା ସ୍ୱର୍ଗ ହେଇଯାଏ। ଗୋଟେ ଭଲ ଲୋକ ଯିଏ ପାପ କେବେ କରିନି, ଗୋଟେ ଧାର୍ମିକ ଲୋକ ଯେଉଁ ଜାଗାରେ ପାଦ ରଖିବ, ତା ପାଇଁ ସେଇ ଜାଗାଟା ସ୍ୱର୍ଗ। ମରିସାରିଲା ପରେ ଉପରେ ସ୍ୱର୍ଗ ନରକ ବୋଲି କିଛି ନଥାଏ, ସବୁକିଛି ଏଇଠି। ଆପଣମାନେ ବେଳେବେଳେ ଭାବୁଥିବେ, ଇଏ ଗଲା ପାପ ପୁଣ୍ୟ ଆଉ ସ୍ୱର୍ଗ ନରକ କଥା। ଆପଣ ଭାବୁଥିବେ, ଆପଣ ସବୁବେଳେ କ'ଣ କରନ୍ତି, ମୋତେ ଏ ଜାଗାରେ ଖୁସି ମିଳୁନି। କିଏ ବାହା ହେଇସାରିଲା ପରେ କାହାକୁ ଖୁସି ମିଳୁନି, କିଏ ବ୍ୟାଚଲର୍ ଅବସ୍ଥାରେ ବି ତାକୁ ଖୁସି ମିଳୁନି। ବାହା ହେଇସାରିଲେ ଲୋକ ଭାବୁଛନ୍ତି, ୟାର ମୁଁ ଯଦି ବ୍ୟାଚଲର୍ ରହିଥାନ୍ତି ବଢ଼ିଆ ହେଇଥାନ୍ତା। ବାହାଘର ପୂର୍ବରୁ ଯିଏ ବ୍ୟାଚଲର୍ ଅଛି, ସିଏ ବି ଚାହୁଁଛି, ୟାର ମୁଁ ମ୍ୟାରେଜ୍ କରି କେମିତି ଘର ସଂସାର କରିବି। ଆଜିକାଲି କେହି କୌଣସି ବି ଲୋକ କେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ସେ ଖୁସି ନାହାନ୍ତି, ବୁଝ। ସମସ୍ତଙ୍କୁ ଆଉ ଗୋଟେ ଜାଗାରେ ଖୁସି ବୋଲି ଅନୁଭବ ହେଉଛି। ସମସ୍ତେ ନିଜ ଜାଗା ଛାଡ଼ିକି ଆଉ କେଉଁଠି ଖୁସି ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ସବୁଠୁ ବଡ଼ ମୂର୍ଖାମି। ଯଦି ଖୁସି ପାଇବାର ଅଛି, ତାହେଲେ ଆପଣ ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, ସେଇ ଜାଗାରେ ନିଜକୁ ଖୁସି କରିବାକୁ ବାଧ୍ୟ। ଆପଣଙ୍କୁ ଖୁସି ଆଉ ଗୋଟେ ଲୋକ କେବେ ଦେଇପାରିବ ନାହିଁ। କିନ୍ତୁ ଆପଣ କ'ଣ କରନ୍ତି? ନିଜ ଖୁସିଟାକୁ ଅନ୍ୟ ଭିତରେ ଖୋଜନ୍ତି, ଅନ୍ୟ ଲାଇଫ୍ରେ ଖୋଜନ୍ତି, ଅନ୍ୟ ଘରେ ଖୋଜନ୍ତି, ଯେଉଁଟାକି ଆପଣଙ୍କ ପାଖରେ ଯାହା ଅଛି ଆପଣଙ୍କୁ ଲାଗେ କି ଏଇଟା ନରକ, ବାକି ଯାହା ସବୁ ସ୍ୱର୍ଗ। ମାଇଣ୍ଡ ଇଟ୍, ଯଦି ଆପଣ ବାସ୍ତବରେ ଖୁସି ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନକୁ ପୁରା ସ୍ୱର୍ଗ ଭଳିଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଷ୍ଟ ବାଉଣ୍ଡ ଆପଣଙ୍କୁ ଫାଷ୍ଟ ଖୁସି ହେବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ଯାହା ଅଛି, ଆପଣ ଯେଉଁଠି ଅଛନ୍ତି ସେ ଜାଗାକୁ ଆପଣଙ୍କୁ ସ୍ୱର୍ଗ କରିବାକୁ ପଡ଼ିବ। ଅଦରୱାଇଜ୍ ସବୁ ଜାଗା ଆପଣଙ୍କୁ ନର୍କ ଲାଗିବ, କାହିଁକିନା ଆପଣଙ୍କ ପାଖରେ ସେ ଲୋକ ନାହିଁ। ଗୋଟେ ଲୋକର 2 ମିନିଟ୍ 3 ମିନିଟ୍ ଫଟୋ ଦେଖିଦେଉଛ ସୋସିଆଲ ମିଡ଼ିଆରେ। ମୋ କଥା ବି ହଉ, ମୋ ଲାଇଫ୍ରେ କେତେ ବଡ଼ ପ୍ରୋବ୍ଲେମ୍ ଚାଲିଛି, କ'ଣ ଚାଲିଛି, ସେଇଟା ଆପଣ ଜାଣିନାହାନ୍ତି। କିନ୍ତୁ ମୋର ଖୁସିର କିଛି ଝଲକ ଦେଖିକି ଆପଣଙ୍କୁ ଲାଗୁଥିବ ମୋର ବେଟର୍ ଲାଇଫଷ୍ଟାଇଲ୍। କିନ୍ତୁ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଅଛି। କିନ୍ତୁ ଯେହେତୁ ଆପଣ ଜାଣିନାହାନ୍ତି, ସେଥିପାଇଁ ଆପଣଙ୍କୁ ଲାଗୁଛି ଯେ ଏଠି ଦୁଃଖ ସେଠି ସୁଖ। କିନ୍ତୁ ସୁଖ ଦୁଃଖ କେଉଁଠି ନାହିଁ, ସୁଖ ଦୁଃଖ ମଣିଷ ଭିତରେ। ମଣିଷ ଯେମିତି ନିଜକୁ ପ୍ରିପେୟାର କରିବ, ମଣିଷ ଯେମିତି ଚାହିଁବ ସେମିତି ହେବ। ଆଉ ଏଇଟା ନିରାଟ ସତ, ଆକୁ ଆପଣ ଲୁଚେଇ ପାରିବେ ନାହିଁ, ବୁଝିପାରିଲେ? ଆଜିଠୁ ଯଦି ଲାଗୁଛି କି ମୋ ଜୀବନଟା ନର୍କ ହେଇଛି, ସେଇ ନର୍କ ଜୀବନଟାକୁ ନିଜ ମାଇଣ୍ଡ ଭିତରେ ଆଗ ସ୍ୱର୍ଗ କର, ଖୁସି ଜବରଦସ୍ତି କର, ନିଜକୁ ଖୁସି କରାଅ, ଦେଖିବା କେମିତି ଖୁସି ହେବନି। ଆଉ ତ ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆରେ ଇଏ କ'ଣ? ଏ ସେଦିନ ଭଳିଆ ପୁଣି ପଡ଼ିବୁ। ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି।